ବିଧାନସଭାର ମୌସୁମି ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଗୋଟିଏ ପଟେ ଅମିତ ଶାହାଙ୍କ ଗସ୍ତରେ ରାଜ୍ୟ ବିଜେପି ବାହାରେ ଖୁବ୍ ହୋ ହଲ୍ଲା କରୁଛି। ଏଣେ ଗୃହ ଭିତରେ ବିରୋଧୀ କେମିତି ସରକାରଙ୍କ ଉପରେ ଚାପ ପକାଉଛନ୍ତି, ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରାଯାଉଛି। ଆଉ ବିଜେଡି ବିଧାୟକ ଦଳ ବୈଠକରେ ନିଜ ରଣନୀତି ସ୍ଥିର କରିଛି ଶାସକ ଦଳ।
ଆସନ୍ତାକାଲିଠାରୁ ବିଧାନସଭାର ମୌସୁମି ଅଧିବେଶନ। ଅମିତ ଶାହାଙ୍କ ଗସ୍ତରେ ବିଜେପି ରିଚାର୍ଜ। ରାହୁଲଙ୍କ ସହ ସାକ୍ଷାତ ଓ ନୂଆ ନେତା ପ୍ରତିଶ୍ରୁତି ପରେ କଂଗ୍ରେସ ରିଚାର୍ଜ। ଆଉ ଏଣେ ନାନା ଯୋଜନା ଘୋଷଣା କରି ଓଭର କନଫିଡେଣ୍ଟ ବିଜେଡି। ରଣନୀତି ପ୍ରସ୍ତୁତ କରିବାକୁ ଏ ହେଉଛି ବିଜେଡିର ବିଧାୟକ ଦଳ ବୈଠକ। ନବୀନଙ୍କ ନେତୃତ୍ୱରେ ବିଜେଡି ବିଧାୟକମାନେ ରଣନୀତିର ଧାରା ପ୍ରସ୍ତୁତ କରିଛନ୍ତି। ମୂଳ ମନ୍ତ୍ର ରହିବ କେନ୍ଦ୍ରକୁ ଟାର୍ଗେଟ କରିବା। ବିମୁଦ୍ରୀକରଣର ସଫଳତା ନେଇ ପ୍ରଶ୍ନ ଉଠାଇବ ବିଜେଡି। ହୀରାକୁଦ ଶୁଖିଲା ପଡ଼ିଛି, ମହାନଦୀ ପ୍ରସଙ୍ଗ ଉଠାଇବ। ଆଉ ସେହି ପୁରୁଣା ପ୍ରସଙ୍ଗ ବି ରହିଛି, କେନ୍ଦ୍ରୀୟ ଯୋଜନାରେ ଅର୍ଥ କାଟ ପ୍ରସଙ୍ଗ।
Tomorrow the House opens, the Assembly opens. The government will take up all important works concerning the state and constructive discussions that the opposition may wish to bring up.
ତେବେ ବିରୋଧୀଙ୍କ ପାଖରେ ସଂଖ୍ୟାବଳ ନଥିଲେ ବି ପ୍ରସଙ୍ଗ ଅଧିକା ରହିଛି। ନବୀନଙ୍କର ମିଥ୍ୟା ସତ୍ୟପାଠ ମାମଲା ଉଠାଇବେ ବିରୋଧୀ। ଉଠାଇବେ ଖଣି ଦୁର୍ନୀତିରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ରାଜ୍ୟ ସରକାର କୁଆଡ଼େ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ କଥା ଦର୍ଶାଇ ସରକାରଙ୍କୁ କଣଠେସା କରିବାକୁ ପ୍ରସ୍ତୁତ ହୋଇଛି ଖସଡ଼ା।
ସାରା ଦେଶବାସୀ ପାଇଁ, ରାଜ୍ୟ ପାଇଁ ଦିଟା ଯେଉଁ ସରକାର ଅଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଚାଷୀଙ୍କ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ, ବେକାରୀ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ। କେନ୍ଦ୍ର ସରକାର କହିଥିଲେ ବର୍ଷକୁ 2 କୋଟି ଆମେ କାମ ଦେବୁ, କାହିଁ ତା ଦେଖା ନାହିଁ।
ଆମେ ଆଦିବାସୀମାନଙ୍କର କଥା, ସ୍ୱାସ୍ଥ୍ୟର କଥା, ଆଜି ଶିକ୍ଷାର କଥା, ଆଜି ମରୁଡ଼ି ବନ୍ୟାର କଥାକୁ ନେଇକିରା ତା ଆମେ ଲଢ଼େଇ କରିବୁ। ଦ୍ୱିତୀୟ କଥା ହେଉଛି ଯେ law and order କଥା ଅଛି, ଚିଟଫଣ୍ଡ କଥା ଅଛି, ଖଣି ଦୁର୍ନୀତି କଥା ଅଛି, ବିଷୟରେ ଆମେ ଲଢ଼େଇ କରିବୁ।
10 ଦିନର ଏହି ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପ୍ରତି ଶୋକ ପ୍ରସ୍ତାବ ଆଗତ କରାଯିବ। ତେଣୁ ପ୍ରଥମ ଦିନ ପରେ ଦ୍ୱିତୀୟ ଦିନକୁ ଦେଖିବାକୁ ମିଳିବ ଗୃହରେ ଗର୍ଜନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।